ବାହାନଗା ବ୍ଲକ ଚିତୋଳ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଡିହା ଉଚ୍ଚ ବିଦ୍ୟାଳୟରେ ଶନିବାର ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ମୋଟିଭେଟର ସବିତା ପଲେଇଙ୍କ ନେତୃତ୍ୱରେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ଗୋଟେ ସଫଳତମ ପ୍ରୋଗ୍ରାମ। ଏଇଭଳିଆ ଯଦି ପ୍ରତ୍ୟେକ ପ୍ରୋଗ୍ରାମ ବିଶେଷ କରି ସ୍କୁଲ ମାଧ୍ୟମରେ ଯାଏ, ତାହେଲେ ପିଲାମାନେ ବହୁତ ପ୍ରଭାବିତ ହେବେ, ଯେଉଁଦ୍ୱାରା କି ଆମର ଗ୍ରାମ ତା ସହିତ ଆମର କ'ଣ ସବୁ ବ୍ଲକ, ବ୍ଲକରୁ ଚାଲିବ ଜିଲ୍ଲା, ଜିଲ୍ଲାରୁ ଚାଲିବ ଆମର ରାଜ୍ୟ, ଦେଶ। ତେଣୁ ଏଇଟା ଗୋଟେ ଗ୍ରାସରୁଟ୍ ଲେଭେଲରେ ମାନେ ସବୁଠୁ ମୂଳରୁ ଯାଉଛି, ତେଣୁ ବହୁତ ଭଲ ପ୍ରୋଗ୍ରାମ।
ମୁଖ୍ୟ ଅତିଥି ବ୍ଲକ କୋଅର୍ଡିନେଟର ରୋହିତ କୁମାର ପ୍ରଧାନ, ବରେଣ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ବାରିକ, ସମିତି ସଭ୍ୟା କନକଲତା ନାୟକ, ନାୟବ ସରପଞ୍ଚ ଯୋଗେନ୍ଦ୍ର ଶିଅଳ, ୱାର୍ଡ ସଭ୍ୟା ଅନ୍ନପୂର୍ଣ୍ଣା ଦଳେଇ, ଅଙ୍ଗନବାଡ଼ି କର୍ମୀ ସୁରମା ବାରିକ, ଶାନ୍ତିଲତା ପାଳ ପ୍ରମୁଖ ଯୋଗ ଦେଇଥିଲେ।
ସ୍କୁଲର ସବୁ ଶିକ୍ଷୟିତ୍ରୀ ମାନେ ଏବଂ ଛୋଟ ଛୋଟ ପିଲାମାନେ ଏଇଭଳିଆ ସବୁ ଯାଉ ସ୍କୁଲରେ ସବୁ ଗୋଟେ ପ୍ରୋଗ୍ରାମ କରାଗଲା ଏବଂ ଏଇ ଗାଁରେ ଆମର ସରପଞ୍ଚ ମହୋଦୟ, ସଭ୍ୟ ମହୋଦୟ ଏମାନଙ୍କ ମାନେ କୃପା ଯାଉ ଏଠି ଆମେ ବହୁତ କିଛି କାମ ଆଗକୁ ଆଗେଇ ପାରିଛେ।
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଗଠନ ନିମନ୍ତେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ସରପଞ୍ଚ ଗୀତାଞ୍ଜଳି ବାରିକ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।